ନମସ୍କାର, ଜୟ ଜଗନ୍ନାଥ। ମୋହନ ସରକାର କହିଲେ, ମୁଁ ଚିଠି ଉପରେ ବିଶ୍ବାସ କରେ ନାହିଁ। ଚିଠି ଲେଖା ମୋତେ ଆସେ, କିନ୍ତୁ ମୁଁ ବସିବା ଲୋକ ନୁହେଁ। ମୁଁ ନିଜେ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ ସହ ଦେଖା କରି କେମିତି ଆଳୁ ଓଡ଼ିଶା ଆସିପାରିବ ସେ ନେଇ କଥା ହେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଆଳୁ ଠିକ୍ଠାକ୍ ମଧ୍ୟ ଆସୁଛି, ଆପଣମାନେ ଯାହା ନ୍ୟୁଜ୍ରେ ଦେଖିଦେବେ। ଆଳୁ ରେଟ୍ ଧୀରେ ଧୀରେ କମିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଏ ନେଇ ସେ ମଧ୍ୟ ଚିନ୍ତା କରୁଛନ୍ତି କେମିତି ଓଡ଼ିଶାରେ ଅଧିକରୁ ଅଧିକ ଆଳୁ ରପ୍ତାନି ହୋଇପାରିବ, ସେ ନେଇ ସେ ମଧ୍ୟ ଚିନ୍ତା କରିଛନ୍ତି ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ କଥା ହେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏତିକି କହି ରହୁଛୁ। ଦେଖନ୍ତୁ, ଗୋଟେ ଭିଡ଼ିଓ ଅଛି, ଆପଣମାନେ ସେ ଭିଡ଼ିଓଟି ଉପରେ ନଜର ପକାନ୍ତୁ। ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ସେ ଭିଡ଼ିଓଟି ଉପରେ ଆସନ୍ତୁ ନଜର ପକାଇବା।
ମୁଁ ବିଶେଷ କରିକି ଚିଠି ଉପରେ ବେଶୀ ବିଶ୍ବାସ କରେ ନାହିଁ। ଚିଠି ଲେଖିବା ମୋର ଅଭ୍ୟାସ ଅଛି, କିନ୍ତୁ ଚିଠି ଲେଖି ଦେଇକରି ମୁଁ ଚୁପ୍ ମାରି ବସି ରହିବା ମୋର ସେ ଲକ୍ଷ୍ୟ ନାହିଁ। ମୁଁ ନିଜେ।